ବ୍ୟକ୍ତିଗତ କାରଣରୁ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲି ଟିମ୍ ଇଣ୍ଡିଆଠାରୁ ଦୂରେଇ ରହିଲେ। ତା ସହ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପ୍ରଥମ ଦୁଇ ମ୍ୟାଚ୍ରୁ ସେ ନିଜ ନାମ ପ୍ରତ୍ୟାହାର କରିନେଇଥିଲେ। ତେବେ ଏହା ପଛର କାରଣକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ସେପଟେ ବିସିସିଆଇ ମଧ୍ୟ କୋହଲିଙ୍କୁ ଏହାକୁ ଗୋପନୀୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଶନିବାର ଦିନ ଦକ୍ଷିଣ ଆଫ୍ରିକା ପୂର୍ବତନ କିମ୍ବଦନ୍ତୀ ଖେଳାଳି ଏ ବି ଡିଭିଲିୟର୍ସ ସୋସିଆଲ ମିଡିଆର ଲାଇଭ୍ ମାଧ୍ୟମରେ କୋହଲିଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସୂଚନା ଅନୁଯାୟୀ, ପୂର୍ବତନ ଅଧିନାୟକ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଦୁଇ ମ୍ୟାଚ୍ ନ ଖେଳିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଆଫ୍ରିକାର ବ୍ୟାଟର ଡିଭିଲିୟର୍ସ ଏବେ ଏହା ପଛର କାରଣ ଖୁଲାସା କରିଛନ୍ତି। ଡିଭିଲିୟର୍ସ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ହୋଇଥିବା କଥାବାର୍ତ୍ତା ସେୟାର କରିଛନ୍ତି। କୁହାଯାଇଛି ଯେ ଦୀର୍ଘ ଦିନରୁ ବିସିସିଆଇ ଠାରୁ ଆରମ୍ଭ କରି କୋହଲି ଓ ଅନୁଷ୍କା ଲୁଚାଇଥିବା କଥାକୁ ପଦାରେ ପକାଇଛନ୍ତି ଏ ବି ଡିଭିଲିୟର୍ସ। ତେବେ ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ଯେତେବେଳେ ପ୍ରଶଂସକ ଡିଭିଲିୟର୍ସକୁ ବିରାଟଙ୍କ ବିଷୟରେ ପଚାରିଲେ, ସେତେବେଳେ ଖେଳାଳି କହିଥିଲେ ଯେ ଯେତେବେଳେ ବିରାଟ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ନିଜ ନାଁ ଫେରାଇ ଆଣିଥିଲେ, ସେତେବେଳେ ସେ କୋହଲିଙ୍କ ସହ କଥା ହୋଇଥିଲେ। ଏନେଇ ସେ କହିଥିଲେ, ସେ ତାଙ୍କ ପରିବାର ସହିତ ଅଛନ୍ତି। ଖୁବ୍ ଶୀଘ୍ର ସେ ଏବଂ ଅନୁଷ୍କା ଦ୍ୱିତୀୟ ସନ୍ତାନର ପିତାମାତା ହେବାକୁ ଯାଉଛନ୍ତି। ଏହା ତାଙ୍କ ପାଇଁ ଜରୁରୀ ଅଟେ। ମୋ ମତରେ ଅଧିକାଂଶ ଲୋକଙ୍କ ପ୍ରାଥମିକତା ପରିବାର ଅଟେ। ଆପଣ ବିରାଟଙ୍କୁ ଏହା ପାଇଁ ଜଜ୍ କରିପାରିବେ ନାହିଁ। ଆମେ ତାଙ୍କୁ ମିସ୍ କରୁଛୁ, କିନ୍ତୁ ସେ ବାସ୍ତବରେ ସଠିକ୍ ନିଷ୍ପତ୍ତି ନେଇଛନ୍ତି। Bureau report, Kalinga Today live.